ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆମ ବାରିରେ ଅଛି। ଆଜି ଆପଣମାନଙ୍କୁ ଅର୍ଗାନିକ୍ ୱେରେ କେମିତି ଭେଣ୍ଡି ଚାଷ ଆମର ହେଇଛି, ସେଇଟା ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠି ଦେଖନ୍ତୁ, ଅର୍ଗାନିକ୍ ମାନେ ଆମର କିଛି ବି କେମିକାଲ ଏଥିରେ ୟୁଜ୍ ହେଇନି। ଯେମିତିକି ଆମର ପଟାସ, ୟୁରିଆ, ଗ୍ରୋମର, କିଛି ସାର ଏଥିରେ ପଡ଼ିନି। ଖାଲି ଆମର ଏଥିରେ ମୁଗ ଆଉ ବିରି ବୋତି ପଡ଼ିଛି। ବୋତି ମାନେ ମୁଗ ଅମଳ ପରେ ଯେଉଁ ରହିଯାଏ ସେସବୁ, ସେଗୁଡ଼ାକୁ ବୋତି କୁହାଯାଏ। ସେଗୁଡ଼ା ସବୁ ଏଥିରେ ପଡ଼ି ଦେଖନ୍ତୁ ଗଛ କେମିତି ସବୁଜ ଆକାରରେ ହେଇଛି ସବୁ। ଦେଖନ୍ତୁ, ୟାର ଭେଣ୍ଡି ଆରମ୍ଭ ହେଇଗଲାଣି। ଆଉ 6-7 ଦିନରେ ଭେଣ୍ଡି ଆମର ବାହାରି ଯିବ ସବୁ। ଆଉ ଏଥିରେ ବହୁତ ପରିଶ୍ରମ ବି କରିବାକୁ ପଡ଼ିଛି। ଆଉ ବିନା ପରିଶ୍ରମ ତ କିଛି ହେବନି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଠି ହୁରା ବି ଦିଆହେଇଛି। ପାଣି 2 ଦିନରେ ଥରେ ଲେଖା ଦିଆହେଉଛି। ଆଉ ଭେଣ୍ଡି ସବୁ ଗଛରେ ପ୍ରାୟ ଫୁଲ ଧରିବା ଆରମ୍ଭ ହେଇଗଲାଣି। ଆଉ 6-7 ଦିନରେ ଯେମିତି ପ୍ରଡକ୍ସନ୍ ହେବା କଥା ସେମିତି ଭେଣ୍ଡି ହେବ। ଆଉ ଏହାକୁ ଖାଇଲେ ଦେହରେ କିଛି ବି ରୋଗ ହେବାର ଚାନ୍ସ ନାହିଁ। ସବୁ ଜିନିଷ ଯେତେ ନିଜେ ପରିଶ୍ରମ କରି ଖାଇଲେ କିଛି ଆଉ ଦେହ ମୁଣ୍ଡ ଖରାପ ହେବନି। ଆଉ ସବୁ ଜିନିଷ ପାଖରେ ବି ଆମର ବାଇଗଣ ବି ତଳି ପଡ଼ିଛି, ଗଛ ହେଇଗଲାଣି। ଦେଖନ୍ତୁ, ବାଇଗଣ ତଳି ପଡ଼ିଛି, ଗୋଲ ବାଇଗଣ ହେବ ସିଏ। ଆଉ 6-7 ଦିନରେ ବି ଲଗେଇବା ହେବ ଏଇଠି ଆ ପାଖରେ। ଆଉ ସେ ବାଇଗଣରେ ବି ଭିଡ଼ିଓ ମୁଁ ଲଗା ହେଲା ପରେ ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କ ଅନୁରୋଧ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।